ହଠାତ୍ ଚେଇଁ ଉଠିଲେ ସାଂସଦ, ମନେ ପଡ଼ିଲା ରାଜଧାନୀର ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଆଳରେ ଶକ୍ତି ପ୍ରଦର୍ଶନ କି? ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ପୁଣି ଚର୍ଚ୍ଚାରେ। ଗଲା 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ଓ ଭୁବନେଶ୍ୱରର ଉନ୍ନତି ଲାଗି ପ୍ରସ୍ତାବ ଦେବା ପରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ଥମୁନି। ହଠାତ୍ ଅବେଳରେ କାହିଁକି ସାଂସଦଙ୍କ ଏଭଳି ଶକ୍ତି ପ୍ରଦର୍ଶନ, ତାକୁ ନେଇ ରାଜଧାନୀର ବାଟେ ଘାଟେ ଜୋରଦାର ହେଉଛି ଆଲୋଚନା। ନିର୍ବାଚନକୁ 6 ମାସ ପୂରିଛି, ହେଲେ ଆକ୍ଟିଭ ହେଉନଥିଲେ ଅପରାଜିତା। କିନ୍ତୁ ନୂଆବର୍ଷ ଆରମ୍ଭରୁ ଘନ ଘନ ବୈଠକ ଓ କର୍ମୀ ସମ୍ମିଳନୀ କରୁଛନ୍ତି ସାଂସଦ ମ୍ୟାଡାମ। ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଛଅଟି ପ୍ରସ୍ତାବ ଦେଇଛନ୍ତି। ନନ୍ଦନକାନନ ରାସ୍ତାର ପ୍ରଶସ୍ତିକରଣ, କଳ୍ପନାରୁ ରବି ଟକିସ୍କୁ ଫ୍ଲାଏଓଭର, ଭୁବନେଶ୍ୱର ବାହାରେ ଏକ ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ସାଂସଦ। ସେହିଭଳି ଦୟା ପଶ୍ଚିମ କେନାଲ ଓ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଶହୀଦନଗର ହାଟର ଜମି ଅଧିଗ୍ରହଣ ସହିତ ନୟାପଲ୍ଲୀରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ହଲ୍ର ନିର୍ମାଣ ଆଦି ପ୍ରସ୍ତାବ ରଖିଛନ୍ତି। କଥା ଏହା ନୁହେଁ ଯେ ସାଂସଦ କାହିଁକି ପ୍ରସ୍ତାବ ଦେଲେ, କଥା ହେଲା ଏବେ ହଠାତ୍ ଏହାର ଆବଶ୍ୟକତା କ'ଣ ପଡ଼ିଲା? କାରଣ ଅପରାଜିତା ନୂଆ ସାଂସଦ ନୁହନ୍ତି, ବରଂ ଏଥର ସେ ଦ୍ୱିତୀୟ ଥର ଲାଗି ଜିତିଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ପଦ ପାଇଁ ଦିନ କେଇଟା ପରେ ନିର୍ବାଚନ। ତୃଣମୂଳ ସ୍ତରରେ ଏଥିଲାଗି ଦଳୀୟ ପର୍ଯ୍ୟବେକ୍ଷକମାନେ ମଣ୍ଡଳଠାରୁ ଜିଲ୍ଲା ସଭାପତି ବାଛି ସାରିଲେଣି। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ ଦଳର ରାଜ୍ୟ ସଭାପତି ବଛାଯିବେ। ମନମୋହନ ସାମଲ ପୁଣି ଥରେ ହେବେ ନା ନିର୍ବାଚନ ବର୍ଷ ନଥିବାରୁ ଆଉ କାହାକୁ ଥଇଥାନ କରାଯିବାକୁ ଯେତେବେଳେ ଆଲୋଚନା ଚାଲିଛି, ସେତିକି ବେଳେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ ସନ୍ଦେହ ବଢ଼ାଉଛି। ଗୋଟିଏ ଗୋଷ୍ଠୀ ଦିଲ୍ଲୀ ନେତାଙ୍କ କାଟତି ଦେଖାଇବାକୁ ଚାହୁଁଛି, ଅନ୍ୟପଟେ ଅପରାଜିତା ଓ ଆଉ ଜଣେ ତୁଙ୍ଗ ନେତାଙ୍କ ଭିତରେ ଥିବା କଟୁ ସମ୍ପର୍କ ଫୁଟିକି ଦିଶୁଛି। ଠିକ୍ ସେହି ସମୟରେ ସାଂସଦ ମୁଖ୍ୟମନ୍ତ୍ରୀ ଭେଟଘାଟ ଆଳରେ ଅପରାଜିତା ନିଜ ଲୋକଙ୍କ ସଭାପତି ପଦରେ ଥଇଥାନ କରିବାକୁ ଚାହୁଁନାହାନ୍ତି ତ? ଏ ଚର୍ଚ୍ଚା ଏବେ ରାଜଧାନୀ ଖଟିରେ ଆଲୋଚନାର ବିଷୟ ହୋଇଛି। Bureau report, Sadhika news.